ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡିର ସମ୍ବଲପୁର ଜିଲ୍ଲା ଏସ୍ଟି ଏସ୍ସି ସେଲ୍ ସଭାପତି ମୋତିଲାଲ ତନ୍ତି ଓ ତାଙ୍କ ଧର୍ମପତ୍ନୀ ତଥା ବିଜେଡି ନେତ୍ରୀ ରୀନା ତନ୍ତି ବିଜେପିରେ ଯୋଗ ଦେଇଛନ୍ତି। ତେବେ କିଛିଦିନ ପୂର୍ବେ ସୋନପୁର ବିଜୟ ସଂକଳ୍ପ ସଭାରେ ବିଜେପିରେ ଯୋଗ ଦେଇଥିବା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ଉପସ୍ଥିତ ଥିଲେ। ଶ୍ରୀ ପ୍ରଧାନ ତାଙ୍କୁ ଦଳରେ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ରାଜନୀତିରେ ଆଜି ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି କହିଛନ୍ତି।
ବହୁତ ଧନ୍ୟବାଦ। ଆଜି ସମ୍ବଲପୁର ଜିଲ୍ଲାର ରାଜନୀତିରେ, ନା କେବଳ ସମ୍ବଲପୁର ଜିଲ୍ଲା ରାଜନୀତି, ଓଡ଼ିଶାର ରାଜନୀତିରେ ଆଜି ଗୋଟେ ନୂଆ ଚାପ୍ଟର ଲେଖାଯିବ। ଦୁଇ ଜଣ ବନ୍ଧୁ, ଦୁଇଟା ବଡ଼ ଧାରା ଆଜି ଭାରତୀୟ ଜନତା ପାର୍ଟିରେ ଏକ ପ୍ରକାର ସାର୍ବଜନିକ ରୂପରେ ଯୋଗ ଦେଲେ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। କିଛି ଦିନ ପୂର୍ବେ ଦଳର ବରିଷ୍ଠ ନେତା ଜୁଏଲ ଓରାମଙ୍କର ଉପସ୍ଥିତିରେ ଜଣେ ସର୍ବଭାରତୀୟ ଚର୍ଚ୍ଚିତ ବ୍ୟକ୍ତି, ଭାରତୀୟ ହକି ଟିମ୍ର ଅଧିନାୟକ ଭାଇ ପ୍ରବୋଧ ତିର୍କୀ, ଯାହାକୁ କି କଂଗ୍ରେସ ପାର୍ଟି କିଛି ଦିନ ପୂର୍ବେ ପ୍ରାର୍ଥୀ ଭାବେ ତଲସରାରୁ ଘୋଷଣା କରିଥିଲା। କଂଗ୍ରେସ ପାର୍ଟିର କ'ଣ ମଜବୁରି ଥିଲା କଂଗ୍ରେସ ପାର୍ଟି କହିପାରିବ। ମୁଁ ଆଜି ଏ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ ଦେଖିଲୁ ଆପଣଙ୍କ ଆଗରେ। ସମାଜର ବଞ୍ଚିତ ବର୍ଗ ଲୋକମାନେ, ଆଦିବାସୀ, ଦଳିତ, SC ST ସମାଜର ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିର ବଡ଼ ନେତା ହେବା ପାଇଁ ଯାଉଛନ୍ତି। ଉଭୟଙ୍କର ସାମାଜିକ ଜୀବନର ଅନୁଭବକୁ ଦଳ ଉପଯୋଗ କରିବ, ଏବେ ବି ଉପଯୋଗ କରିବ। ଭବିଷ୍ୟତରେ ମୋତିଲାଲ ତାନ୍ତି, ରୀନା ତାନ୍ତି ଆଉ ପ୍ରବୋଧ ବାବୁଙ୍କ ଭଳିଆ ଅନ୍ତରାଷ୍ଟ୍ରୀୟ ବ୍ୟକ୍ତିତ୍ୱଙ୍କୁ ଆମ ଦଳ ସବୁ ସଦୁପଯୋଗ କରିବ। ତାଙ୍କର ମାନ ସମ୍ମାନ, ଇଜ୍ଜତ ସବୁ ବିଷୟରେ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେବ।
ଦଳରେ ସାମିଲ ହୋଇଥିବା ମୋତିଲାଲ ତନ୍ତି ଓ ତାଙ୍କ ଧର୍ମପତ୍ନୀଙ୍କୁ ସ୍ୱାଗତ କରି ଶ୍ରୀ ପ୍ରଧାନ କହିଛନ୍ତି, ମୋତିଲାଲ ତନ୍ତି ଜଣେ ସାମାଜିକ ନ୍ୟାୟ ଆନ୍ଦୋଳନର ଲଢ଼ୁଆ ସାଥୀ। ସେ ଛାତ୍ର ଅବସ୍ଥାରୁ ଦଳିତ, ଆଦିବାସୀ, ଗରିବ ଓ ଦୁଃଖୀ ବର୍ଗର ଲୋକଙ୍କ ପାଇଁ ସଂଘର୍ଷ କରିଆସିଛନ୍ତି। ତେବେ ରୀନା ତନ୍ତି ଗତ ବିଧାନସଭାରେ ରେଙ୍ଗାଲି ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ। ଚଳିତ ଥର ବିଜେଡି ତାଙ୍କୁ ଅଣଦେଖା କରିଥିବାରୁ ବିଜେପିରେ ଯୋଗ ଦେଇଥିବା ପ୍ରତିକ୍ରିୟା ରଖିଛନ୍ତି।
ଆଜି ଦଳ ଆମକୁ ଅଣଦେଖା କରିଥିବାରୁ ଆମେ ବିଜେଡ଼ି ଦଳରେ ଇସ୍ତଫା ଦେଲୁ। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଙ୍ଗାଲି ବିଧାୟକ ନାଉରୀ ଭାଇ ଆଉ ସମ୍ବଲପୁରର ବିଧାୟକ ଜୟନାରାୟଣ ଦାଦାଙ୍କ ନେତୃତ୍ୱରେ ଆଜି ଆମେ ବିଜେପିରେ ସାମିଲ ହେଇଛୁ। ଆଉ ଆମେ ସବୁବେଳେ ରେଙ୍ଗାଲି ପାଇଁ କାମ କରିଆସିଛୁ। ଆମେ ଯେଉଁ ଦଳରେ ଥିଲେ ବି ରେଙ୍ଗାଲି ପାଇଁ କାମ କରିଆସିବୁ।
ଆପଣଙ୍କ ଦଳ କ'ଣ ଅଣଦେଖା କଲା ବୋଲି ଆପଣ ଭାବୁଛନ୍ତି?
2019ରେ ଦଳ ଆମ ବିଜେଡ଼ି ଦଳ ଆମକୁ ଟିକେଟ୍ ଦେଇଥିଲା ଆଉ ରେଙ୍ଗାଲିବାସୀ ଆମକୁ ବହୁତ ଆଶୀର୍ବାଦ ଦେଇଥିଲେ। 70,000 ଭୋଟ ଆମେ ପାଇଥିଲୁ, କିନ୍ତୁ ବହୁତ କମ୍ ବ୍ୟବଧାନରେ ଆମେ ହାରିଥିଲୁ। କିନ୍ତୁ ଏଥର ଦଳ ଆମକୁ ଯେଉଁ ଅଣଦେଖା କଲା, ବହୁତ ଦୁଃଖ ଲାଗିଲା ଆମକୁ।
ଟିକେଟ୍ ଆଶାୟୀ
ଟିକେଟ୍ ଆଶାୟୀ ଥିଲୁ ଆମେ, ସେଥିପାଇଁ ବହୁତ ଖରାପ ଲାଗିଲା, ବହୁତ ଦୁଃଖିତ ହେଲୁ। ସେଥିପାଇଁ ଆମେ ଆଜି ବିଜେପିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲୁ।
ଆମେ ଦୁଇ ଜଣ ହକିରେ, ସେ ବାଲି ଶଙ୍କରା ଆଡ଼ୁ ଖେଳନ, ଆମେ ଆମର କଲେଜ ଆଡ଼ୁ ଖେଳୁ। ହକିରେ ଗୋଲକିପର ଖେଳୁଥିଲି, ସେ ବି ଜଏନ୍ କଲେ। ଆଉ ତାର ପୁରା ପୁରା ଲାଭ ଭାରତୀୟ ଜନତା ପାର୍ଟିକେ ମିଲବା। ଆଉ ଦୁଇ ଜଣ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, ନାଉରୀ ଆଉ ତନ୍ତି, କିନ୍ତୁ ଦୁଇ ଜଣ ଆଜି ଗୋଟେ ହେଇଛନ୍। ଅନ୍ୟାୟ ବିରୁଦ୍ଧରେ ଲଢ଼ବାର୍ ଲାଗି ଗୋଟେ ସୋଚଟାକୁ ନାଇଁ ହେଇ ବିଜେଡି ଯେନ୍ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରୁଛେ, ସେଥିର୍ ଲାଗି ସେମାନେ ଏକ ହେଇଛନ୍। ପରସ୍ପର ବିରୋଧୀ କିନ୍ତୁ ଏକ, ଯେ ବିଜେଡିକୁ ଆମେ ହଟା କରୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।